ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ। ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର।
ଫସିଗଲେ କି ନବୀନ ଓ ଭୈରବ? ପାୱାର ଶୋ ପାଇଁ ହେଲିକପ୍ଟରରେ ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରିଥିଲେ, ଆଉ ଏବେ ପୁରୁଣା ଖୁସି ଆଣିଦେଉଛି ବଡ଼ କଷ୍ଟ। କୋର୍ଟରୁ ଆସିଛି ନବୀନ ଓ ଭୈରବକୁ ସମନ। 15 ତାରିଖ ପୂର୍ବରୁ ଜବାବ ରଖିବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଆଉ ଏବେ ଉଠିଲା ପ୍ରଶ୍ନ, ହେବ କି ଆକ୍ସନ? ପୁରୁଣା ମଉଜ ଏବେ ଦେବ କଷ୍ଟ। ହେଲିକପ୍ଟରରେ ବୁଲି ନିଜର ଦବଦବା ଦେଖାଇବା ପାଇଁ ଓଡିଶା ବୁଲୁଥିବା ପୂର୍ବତନ ଫାଇଭ-ଟି ଅଧ୍ୟକ୍ଷ ଭୈରବ କାର୍ତ୍ତିକେୟନ୍ ଫସିଗଲେ କି? କେବଳ ଭୈରବ ନୁହନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ଏବେର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଫସିଛନ୍ତି କି? ଆଉ ନବୀନ ଓ ପାଣ୍ଡିଆନଙ୍କ ପାଇଁ ବଢିଛି ଅଡୁଆ। ପ୍ରଥମେ ସୂଚନା ଅଧିକାର ଆଇନ ବଳରେ ଖୋଲିଥିଲା ବଡ଼ ସତ, ଆଉ ଏବେ କୋର୍ଟଙ୍କ ପକ୍ଷରୁ ହୋଇଛି ସମନ। ଆସନ୍ତା 15 ତାରିଖ ସୁଦ୍ଧା ଉଭୟଙ୍କୁ ଜବାବ ରଖିବା ପାଇଁ କୋର୍ଟ କହିଛନ୍ତି। ନବୀନଙ୍କ ଖାସ୍ କୁହାଯାଉଥିବା ବିଜେଡି ନେତା ତଥା ଆଇଏଏସ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଥିଲେ ସରକାର ଓ ବିଜେଡିର ସର୍ବେସର୍ବା। ଲୋକଙ୍କ ଅଭିଯୋଗ ସଂଗ୍ରହ ନାଁରେ ଏକ ପ୍ରକାର ଛାୟା ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାରେ ବୁଲୁଥିଲେ। ହେଲିକପ୍ଟରରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରି ସେ ବୁଲୁଥିବାର ଆସିଥିଲା ସାଂଘାତିକ ଅଭିଯୋଗ। ଏପରିକି ବ୍ୟାରିକେଡ ତିଆରି କରିବା ଓ ଭାଙ୍ଗିବା ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ ହେଉଥିଲା। ଏଥିପାଇଁ ପାଖାପାଖି 500 କୋଟି ଟଙ୍କାର ଖର୍ଚ୍ଚ ହୋଇଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହେଉଥିଲା। ଆଉ ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଆଡଭୋକେଟ ସୁଧୀର ମହାନ୍ତି। ଆଉ ଏହି ମାମଲା କୋର୍ଟରେ ଥିବାବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଫାଇଭ-ଟି ସଚିବ ଅଧ୍ୟକ୍ଷ ହୋଇଥିବା ଭୈରବ ପାଣ୍ଡିଆନଙ୍କୁ ଜବାବ ରଖିବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଆବେଦନକାରୀ ସୁଧୀର ମହାନ୍ତି କହିଛନ୍ତି, ମୁଁ ପ୍ରଥମେ ଜାଣିବାକୁ ଚାହିଁଲି ଆରଟିଆଇ ଜରିଆରେ ପାଣ୍ଡିଆନ ଯେଉଁ ବ୍ୟାରିକେଡ ତିଆରି କରିବା ପାଇଁ ଓ ଭାଙ୍ଗିବା ପାଇଁ ଖର୍ଚ୍ଚ କରୁଛନ୍ତି, ହେଲିକପ୍ଟର ବାବଦରେ ଯେଉଁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି ତାହା ଆସିଲା କେଉଁଠୁ? ଯାହାର ଉତ୍ତରରେ କୌଣସି କଲେକ୍ଟର କିମ୍ବା ଏସ୍ପି ବା କୌଣସି ସରକାରୀ ଅଧିକାରୀ ଏହାର ରିପୋର୍ଟ ଦେଇପାରିନଥିଲେ। ଯାହାର ଅର୍ଥ ବୋଧହୁଏ ଏହା ବାଲି ମାଫିଆ, ଖଣି ମାଫିଆମାନଙ୍କ ଠାରୁ ଆସିଛି। କ୍ୟାପିଟାଲ ପୋଲିସରେ ଏକ ମକଦ୍ଦମା କରିବାକୁ ଚେଷ୍ଟା କଲି, ହେଲେ ସେମାନେ ଷ୍ଟେସନ ଡାଏରୀ ଏଣ୍ଟ୍ରି କରି ଛାଡ଼ି ଦେଇଥିଲେ। ଏହାପରେ ଭୁବନେଶ୍ୱର ଏସଡିଜେଏମ୍ ମୋତେ ଅର୍ଡର ଦେଇଥିଲେ ରାଜ୍ୟପାଳଙ୍କର ସାଙ୍କସନ ଆଣିବାକୁ।
ଯେ ପାଣ୍ଡିଆନ ଯେଉଁ ଶହ ଶହ ସଂଖ୍ୟାରେ ଜାଗାରେ ମିଟିଂ କରୁଛନ୍ତି, 4 ଲକ୍ଷ ଟଙ୍କା ବ୍ୟାରିକେଡ କରିବାକୁ ଲାଗୁଛି, 4 ଲକ୍ଷ ଟଙ୍କା ବ୍ୟାରିକେଡ ଭାଙ୍ଗିବାକୁ ପଡୁଛି। ଆଉ ଅନ୍ୟାନ୍ୟ ଖର୍ଚ୍ଚ ତ ଛାଡ଼, ରାଜକୀୟ ଖର୍ଚ୍ଚ ଯାହା, ହେଲିକପ୍ଟର ଭଡ଼ା ଯାହା, ଫୁଲ ଖାଇବା ଯାହା, ଇଏ ତ ହଜାର ହଜାର କୋଟି ଟଙ୍କାର ବ୍ୟବସ୍ଥା। କିନ୍ତୁ ଅନ୍ତତଃ ପକ୍ଷେ ଖାଲି ବ୍ୟାରିକେଡ ଭାଙ୍ଗିବା କାଢ଼ିବା ଆଉ ହେଲିକପ୍ଟର ଖର୍ଚ୍ଚଟା 300 କୋଟି ଟଙ୍କାରୁ ଅଧିକା ପ୍ରାୟ ହେବ। ତ ମୁଁ କହିଲି ଟଙ୍କା ଆସୁଛି କେଉଁଠୁ? ମୁଁ ଆରଟିଆଇରେ ମାଗିଲି, କଲେକ୍ଟର ମାନେ ଏସ୍ପି ମାନେ ସମସ୍ତେ କହିଲେ ଆମେ ଜାଣିନୁ ସେ ବିଷୟରେ। ଆଚ୍ଛା, ଆପଣମାନେ ଯାଇଛନ୍ତି ମିଟିଂ ନା? ହଁ, କିନ୍ତୁ ଖର୍ଚ୍ଚ କୁଆଡ଼ୁ ହେଇଛି ଆମେ କହିପାରିବୁନି। ମୁଁ ସେଠୁ ଗୋଟେ ମକଦ୍ଦମା କ୍ୟାପିଟାଲ ପୋଲିସ ଷ୍ଟେସନରେ କଲି, ଇଏ ଖର୍ଚ୍ଚ ସବୁ କେଉଁଠୁ ହେଇଛି? ଏ ମାଫିଆ ମାନଙ୍କଠୁ ଆଇଛି, ବାଲି ମାଫିଆ, ଜମି ମାଫିଆ, ଖଣି ମାଫିଆ, ବୋଧେ ଏଇମାନଙ୍କଠୁ ଆସିଛି।
ଓଡ଼ିଶା ବୁଲୁଥିଲେ ଭୈରବ ପାଣ୍ଡିଆନ। ସେତେବେଳେ ବିଜେଡିର ବଡ଼ ବଡ଼ ନେତାମାନେ ଦରି ଓ ଟେଣ୍ଟ ବାନ୍ଧୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। ଏଭଳିକି ସେତେବେଳେ ଓଡ଼ିଶା ରାଜନୀତିରେ କ୍ରୀତଦାସ ପ୍ରସଙ୍ଗ ମଧ୍ୟ ଜୋର ଧରିଥିଲା। ବଡ଼ ବଡ଼ ନେତାମାନଙ୍କ ମଧ୍ୟରୁ କିଏ ଟ୍ରାଫିକ ପୁଲିସ ସାଜୁଥିଲା ତ ଆଉ କିଏ କଡନ କରି ଭୈରବଙ୍କୁ ନେଉଥିଲା। ସେତେବେଳେ ରାଜନୀତିରେ ଜୋର ହୋଇଥିଲା ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ଆଉ ଏବେ ପାୱାର ଶୋ କରିଥିବା ଭୈରବ ଫସି ଯାଇଛନ୍ତି ଓ ଅଡୁଆରେ ପଡ଼ିଛନ୍ତି। ଆଉ ଏ ସମ୍ପର୍କରେ ସୂଚନା ଅଧିକାର ଅଭିଯାନର ମୁଖ୍ୟ ପ୍ରଦୀପ ପ୍ରଧାନ କହିଛନ୍ତି, 2023 ମସିହାରେ ଭିକେ ପାଣ୍ଡିଆନ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ସାରା ଓଡ଼ିଶା ବୁଲିଲେ। 200ରୁ 300 ସ୍ଥାନ ପରିଦର୍ଶନ କରିଛନ୍ତି ପାଖାପାଖି 6 ମାସ ଭିତରେ। ହାଇ ପ୍ରୋଫାଇଲ ଆରେଞ୍ଜମେଣ୍ଟ ହୁଏ, ଗାଡ଼ି 200 କି 300 ଆସେ, ବଡ଼ ବଡ଼ ଟେଣ୍ଟ ଲାଗେ ଓ ନିଜେ କାର୍ଯ୍ୟ କରନ୍ତି। ସେ ସମୟରେ ପ୍ରଶ୍ନ ଉଠିଲା କି ପାଣ୍ଡିଆନ କାହିଁକି ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରିବେ? ଯାହାର ଉତ୍ତରରେ ନବୀନ କହିଥିଲେ କି ସେ ପାଣ୍ଡିଆନଙ୍କୁ ହିଁ ପଠାଉଛନ୍ତି। ଯାହାକୁ ନେଇ ଆରଟିଆଇରେ ତଥ୍ୟ ମାଗିବା ପରେ କୌଣସି ଅଧିକାରୀ ଉତ୍ତର ଦେଇପାରିନଥିଲେ। ଆରଟିଆଇରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ନେତାଙ୍କ ସମ୍ପର୍କିତ ତଥ୍ୟ ହସ୍ତଗତ ହୋଇଥିଲେ ମଧ୍ୟ ଭିକେ ପାଣ୍ଡିଆନଙ୍କର ଗସ୍ତ ସମ୍ପର୍କିତ ତଥ୍ୟ କେହି ବି ଦେଇନଥିଲେ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ହେଲିକପ୍ଟର ବୁକିଂ ହୋଇନଥିବା ନେଇ ସୂଚନା ମିଳିଥିଲା।
ପାଖାପାଖି 10ରୁ 15 ଲକ୍ଷ ଟଙ୍କା ଏହି ଗସ୍ତ ବାବଦରେ ଖର୍ଚ୍ଚ ହେଉଥିଲା। ସେହିଭଳି ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ହେଲିକପ୍ଟରକୁ ବ୍ୟବହାର କରିବା ଠିକ୍ ଥିଲା, କିନ୍ତୁ ଭିକେ ପାଣ୍ଡିଆନଙ୍କ ପାଇଁ ଯଦି କରାଯାଇଛି ତେବେ ତାଙ୍କୁ ଅଧିକାର କିଏ ଦେଇଥିଲା? ଏହା ଉପରେ ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି ଦେଖାଯାଉ।
ସାରା ଓଡ଼ିଶା ବୁଲିଲେ, ପ୍ରାୟ ସବୁ ଜାଗା 200-300 ଭିଜିଟ୍ ସେ କରିଛନ୍ତି 6 ମାସ ଭିତରେ। ରେଗୁଲାର ପ୍ରତିଦିନ ତାଙ୍କର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ହୁଏ। ଆଉ ସେ ହେଲିକପ୍ଟର ଏକା ଯାଆନ୍ତି, ହାଇ ପ୍ରୋଫାଇଲ ଖାଇବା ଆରେଞ୍ଜମେଣ୍ଟ କରାଯାଏ, ଗାଡ଼ି 200-300 ଖଣ୍ଡେ ଗାଡ଼ି ଆସେ, ବଡ଼ ବଡ଼ ଟେଣ୍ଟ କରାଯାଏ। ଆଉ ସିଏ ଗ୍ରିଭାନ୍ସ ସଂଗ୍ରହ କରନ୍ତି ଆଉ ପ୍ରଚାର କରନ୍ତି, ତାଙ୍କର ନିଜର କାର୍ଯ୍ୟକ୍ରମ ସେ କରନ୍ତି। ସେ ସମୟରେ ଉଠିଲା ଯେ ଭିକେ ପାଣ୍ଡିଆନ କିଏ ଲୋକଙ୍କ ଗ୍ରିଭାନ୍ସ ସଂଗ୍ରହ କରିବା ପାଇଁ? ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ସେ ସମୟରେ ନବୀନ ପଟ୍ଟନାୟକ ଯିଏ ଥିଲେ, ସେ ବାଇଟ୍ ଦେଲେ, ତାଙ୍କର ଗୋଟେ ଭିଡ଼ିଓ ବି ଯାଇଥିଲା ଯେ ସିଏ ପାଣ୍ଡିଆନକୁ ପଠେଇଛନ୍ତି ତଥ୍ୟ ଏସବୁ ଅଭିଯୋଗ ସଂଗ୍ରହ କରିବା ପାଇଁ। ସେ ସମ୍ପର୍କରେ ଆମେ ଆରଟିଆଇ ତଥ୍ୟ ମାଗିଲୁ, ସରକାରଙ୍କ ଗୋଟେ ଡାଇରେକ୍ସନ ହେଇଥିବ ତାହେଲେ ସେ ତଥ୍ୟଟା ଦିଅନ୍ତୁ। କୌଣସି ଡକୁମେଣ୍ଟ ଚିଫ୍ ମିନିଷ୍ଟର ଅଫିସ କି ଯିଏ ଡିପାର୍ଟମେଣ୍ଟ କେହି ଦେଇପାରିଲେ ନାହିଁ।
ନବୀନ ପଟ୍ଟନାୟକଙ୍କର ହୁଏତ ବ୍ୟବହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ବ୍ୟବସ୍ଥା ଥିଲା, ତାଙ୍କର ସିକ୍ୟୁରିଟି ପାଇଁ କରାହେଉଥିଲା, କିନ୍ତୁ ଭିକେ ପାଣ୍ଡିଆନ ପାଇଁ ମଧ୍ୟ କରାହେଇଛି। ମୁଁ ଭାବୁଛି ସିକ୍ୟୁରିଟି ଦୃଷ୍ଟିରୁ ତାଙ୍କର ଯାହା ଖର୍ଚ୍ଚ ହେଇଛି, ସରକାରୀ ରାଜକୋଷରୁ ଯଦି ଖର୍ଚ୍ଚ ହେଇଛି, ସେ କଥା ପାଇଁ ସିଏ କିଏ ତାଙ୍କୁ ଅଥରାଇଜ୍ କଲା, ଏ ପ୍ରଶ୍ନ ପଚରାଯିବା ଉଚିତ। ଭିକେ ପାଣ୍ଡିଆନଙ୍କ ସିକ୍ୟୁରିଟି ପାଇଁକି ବୁଲିବେ ସାରା ରାଜ୍ୟ, ହେଲିକପ୍ଟର ଏବଂ ସିକ୍ୟୁରିଟି ବ୍ୟବସ୍ଥା, ପେଣ୍ଡାଲ ନିର୍ମାଣ ଖର୍ଚ୍ଚ ହେଇପାରିବ ନାହିଁ ଆଜ୍ଞା, ତାଙ୍କର ସେ ଅଧିକାର ନାହିଁ। ଏବଂ ଏଥିପାଇଁ ଯଦି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଥାନ୍ତି, ସେ ନିର୍ଦ୍ଦେଶ ଭୁଲ।
ଏହାକୁ ନେଇ ପୁଣି ଜୋର ଧରିଛି ରାଜନୀତି। ବିଜେଡି କହିଛି, ଓକିଲ ମାଧ୍ୟମରେ ବିଜେଡି ଏହାର ଜବାବ ଦେବ। ନବୀନ ଓ ଭୈରବ କିଛି ଭୁଲ କରିନାହାନ୍ତି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଆଇନ ତା ବାଟରେ ଯିବ।
ଓକିଲ ଜରିଆରେ ତା ଜବାବ ଦେବେ, ଯିବେ କାହିଁକି? ସେ କଣ ଅପରାଧ କରିଛନ୍ତି, ହତ୍ୟା କରିଛନ୍ତି ନା ଧର୍ଷଣ କରିଛନ୍ତି ନା ସରକାରୀ ସମ୍ପତ୍ତି ଲୁଟ୍ କରିଛନ୍ତି? ସେ ବ୍ୟବହାର କରିଛନ୍ତି, ବ୍ୟବହାର କରି କୁଆଡ଼େ ପିକନିକ ଯାଇଛନ୍ତି? ପିକନିକ ଯାଇଛନ୍ତି କି ନା ଏକ୍ସକର୍ସନ ଯାଇଛନ୍ତି? ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କ ଗୁହାରି ଶୁଣିବାକୁ ଯାଇଛନ୍ତି, ଲୋକ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି ଯାଇଛନ୍ତି, ଲୋକାର୍ପଣ କରିବାକୁ ସରକାରୀ ପ୍ରକଳ୍ପ ଯାଇଛନ୍ତି, ସରକାରୀ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଇଛନ୍ତି, ସରକାରୀ କାର୍ଯ୍ୟକ୍ରମ ସମୀକ୍ଷା କରିବାକୁ ଯାଇଛନ୍ତି, ଦୈବୀ ଦୁର୍ବିପାକରେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟା ବୁଝି ସମାଧାନ କରିବା ଉଦ୍ଦେଶ୍ୟରେ ଯାଇଛନ୍ତି। ଏହା ଅପରାଧ ନୁହେଁ। କୋର୍ଟରେ କିଏ ଜଣେ ମୋକଦ୍ଦମା ଫାଇଲ କଲେ, ମାନ୍ୟବର କୋର୍ଟ ଡାକିଲେ ହାଜିର ହେବେ ଓକିଲଙ୍କ ଜରିଆରେ। ଏଥିରେ ତ ମହାଭାରତ ଅଶୁଦ୍ଧ ହେଇନାହିଁ କିମ୍ବା ଆକାଶ ଛିଡ଼ି ପଡ଼ିବ ନାହିଁ। ତିଳକୁ ତାଳ କରି ଲାଭ କଣ? ସାମୟିକ ଉତ୍ତେଜନା ସିନା ମିଳେ, କିନ୍ତୁ ନିରାଶ ହେବାକୁ ପଡ଼େ, ତାହା ହିଁ ହବ।
ଆଇନ ତା ରାସ୍ତାରେ ଯିବ। ନବୀନ ବାବୁ କହୁଥିଲେ ଯେ ଆଇନ ତା ରାସ୍ତାରେ ଯିବ। ସେଇ ବ୍ୟବସ୍ଥା ଯେଉଁଠି ଯେ ହେବ, ତା ଦେହରେ ପ୍ରାଇମା ଫେସି କେସ୍ ଯାହା ଥିବ ସେଇ ଅନୁସାରେ ବିଚାର ହେବ। ଏଇଟା ବିଚାର ତଦନ୍ତ ପରିସର ଭିତରୁ ଗଲାଣି, ସେ ବିଷୟରେ ଆମେ ଟୀକା ଟିପ୍ପଣୀ କିଛି କରିବାନି, ସେଟା ଅଲରେଡ଼ି ତଦନ୍ତ ହେବ।
ଦେଖନ୍ତୁ, ସେ ମ୍ୟାଟର ଯେହେତୁ କୋର୍ଟର ବିଚାରାଧୀନ ଅଛି, ମୁଁ ଭାବୁଛି ସେ ସମ୍ପର୍କରେ ସରକାରଙ୍କ ତରଫରୁ କିଛି କହିବାଟା ବର୍ତ୍ତମାନ ଠିକ୍ ନୁହେଁ। ଥରେ କୋର୍ଟକୁ ସେମାନେ ତାଙ୍କର ଯାହା ଯୁକ୍ତି ଅଛି ସେ ଯୁକ୍ତି ଉପସ୍ଥାପନ କରିପାରନ୍ତୁ, ତାପରେ ଆଲୋଚନା କରିବାଟା ମୁଁ ଭାବୁଛି ଭଲ। ସେଟା ଏବେ ବର୍ତ୍ତମାନ ମୁଁ କହିବା ତ ସମ୍ଭବ ନୁହେଁ। ତେଣୁକରି ମୋ କହିବା କଥା, ଥରେ ସେ କଥା ଯୁକ୍ତି ଉପସ୍ଥାପନ ସେ ତାଙ୍କର କରିସାରନ୍ତୁ କୋର୍ଟ ଆଗରେ, ତାପରେ ଆମେ ସେଇ ବିଷୟରେ ଆଲୋଚନା କରିବାଟା ମୁଁ ଭାବୁଛି ଠିକ୍ ହେବ।
ହେଲିକପ୍ଟର ଧରି ଘିରି ଘିରି ହୋଇ ଓଡ଼ିଶା ବୁଲିବା ପାଣ୍ଡିଆନଙ୍କ ପାଇଁ ଆଗକୁ ଅଡୁଆ କେତେ ହେଉଛି, ଆଉ ପାଣ୍ଡିଆନଙ୍କୁ ପାୱାର ଦେଇ ଫସିବେ କି ନବୀନ, ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରମୋଦ ମହାପାତ୍ରଙ୍କ ସହ ସଚିନ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।